ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର, ବୈପାରିଗୁଡ଼ା। ରାଜ୍ୟରେ କରୋନାର ଭୟାବହତା ସୃଷ୍ଟି କରୁଥିବା ବେଳେ ଉତ୍ତମ ଲୋକମାନଙ୍କ ମନରେ ଆତଙ୍କ ଖେଳିଯାଇଛି। ତେବେ କୋଭିଡ-19ର ଏହି ଆତଙ୍କ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ କୌଣସି ପ୍ରଭାବ ପକାଇ ପାରିନଥିବା ଭଳି ଜଣାପଡ଼ିଅଛି। ସ୍ଥାନୀୟ ପୋଲିସ ଓ ପ୍ରଶାସନ ମାସ୍କ ନ ପିନ୍ଧିବା ଏବଂ ନିଜ ଇଚ୍ଛାରେ ଦୋକାନ ଖୋଲିବା ଇତ୍ୟାଦି ଉପରେ ଜରିମାନା ଆଦାୟ କରୁଥିବା ବେଳେ କେତେକ କ୍ଷେତ୍ରରେ ଲୋକେ ହାଟ ଭଳି ଗହଳି କରୁଥିବା ଦେଖିବାକୁ ମିଳିଛି। ଆଜି ସ୍ଥାନୀୟ ପାଠାଗାରଠାରେ ଚାଷୀମାନଙ୍କୁ ଲ୍ୟାମ୍ପ ତରଫରୁ ସାର ଯୋଗାଣ ସମୟରେ ଅତି ମାତ୍ରାରେ ଭିଡ଼ ପରିଲକ୍ଷିତ ଦେଖିବାକୁ ହୋଇଥିଲା। ଖବର ପାଇ ସ୍ଥାନୀୟ ଥାନାଧିକାରୀ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ସାମାଜିକ ଦୂରତ୍ୱ ପାଳନ କରିବାକୁ ପରାମର୍ଶ ଦେବା ପରେ ଭିଡ଼ କିଛି ମାତ୍ରାରେ ହ୍ରାସ ପାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସାର ଯୋଗାଣକାରୀ ସମୟରେ ସାର ଯୋଗାଣକାରୀ ସଂସ୍ଥା କରୋନା ସମ୍ପର୍କରେ ସଚେତନ ନଥିଲେ କି? ସ୍ଥାନୀୟ ବ୍ଲକ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଲୋକ ଭିଡ଼ ନ କରିବା ଦିଗରେ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ମୁନା ପଟ୍ଟନାୟକ, ବୈପାରିଗୁଡ଼ା।